World Diabetes Day, 14 November. ପ୍ରତିବର୍ଷ ବେଣ୍ଟିଙ୍କର ଜନ୍ମଦିନ, ଯେ ଇନ୍ସୁଲିନ୍ ଉଦ୍ଭାବକ ଥିଲେ, ଇନଭେଣ୍ଟର ଥିଲେ, ତାଙ୍କ ଜନ୍ମଦିନ ପାଳନ କରାଯାଏ। ପ୍ରତିବର୍ଷ ପରି 13th year ଏଇଟା ଭଦ୍ରକ ଡାଇବେଟିସ୍ ଫାଉଣ୍ଡେସନର ପାଳନ କରିବାର। ଏ ବିଷୟରେ ଆମେ ଲୋକମାନଙ୍କୁ ସଚେତନ କରିବାକୁ ଚାହୁଁଛୁ। ଥିମ୍ ହେଉଛି ଡାଇବେଟିସ୍ ଆକ୍ସେସ୍ ଟୁ କେୟାର। ସମସ୍ତଙ୍କ ପାଖରେ ଆକ୍ସେସ୍ ରହିବା ଦରକାର ଡାଇବେଟିସ୍ ବିଷୟରେ, ସଚେତନତା ବିଷୟରେ, ଔଷଧରେ ସମସ୍ତଙ୍କ ପାଖରେ ଆକ୍ସେସ୍ ରହିଲେ ତାହେଲେ ସେମାନେ ଯାଇକି ଠିକ୍ସେ ରହିପାରିବେ। ଏବଂ ଲୋକମାନଙ୍କୁ ଏହା ସଚେତନ କରିବା ପାଇଁ ଚାହୁଁଛୁ କି ଲୋକମାନେ ସବୁଦିନ କିଛି ପରିମାଣରେ ବ୍ୟାୟାମ କରନ୍ତୁ, ନିୟମିତ ଔଷଧ ଖାଆନ୍ତୁ, ବ୍ଲଡ଼ ପ୍ରେସରକୁ କଣ୍ଟ୍ରୋଲ ରଖନ୍ତୁ, କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ ରଖନ୍ତୁ, ବ୍ୟାଡ଼ ହ୍ୟାବିଟ୍କୁ ଛାଡ଼ନ୍ତୁ ଏବଂ ସବୁବେଳେ ପନିପରିବାକୁ ଅଧିକା ଖାଆନ୍ତୁ, ଫାଷ୍ଟଫୁଡ଼କୁ ଆଭଏଡ଼ କରନ୍ତୁ। ତାହେଲେ ଯାଇକି ଆମେ ଏକ ସୁସ୍ଥ ଜୀବନଯାପନ କରିପାରିବା ଏବଂ ଡାଇବେଟିସ୍ର କମ୍ପ୍ଲିକେସନକୁ ଆଭଏଡ଼ କରିପାରିବା।
ବିଶ୍ୱ ମଧୁମେହ ଦିବସରେ ଆଜି ଡକ୍ଟର ରଞ୍ଜିତ ଖଟୁଆଙ୍କ ନେତୃତ୍ୱରେ ଭଦ୍ରକରେ ଇଏ ଏକ ଜନସଚେତନତା କ୍ୟାମ୍ପେନ୍ର ଆରମ୍ଭ କରାଯାଇଛି। ଡାଇବେଟିସ୍ ପାଇଁ ଯେତିକି ଔଷଧର ଆବଶ୍ୟକତା ନୁହେଁ, ତାଠୁ ଅଧିକ ଆବଶ୍ୟକତା ଅଛି ସଚେତନତାର। ଭାରତ ଆଜି ବିଶ୍ୱର ଡାଇବେଟିସ୍ ରାଜଧାନୀ ପାଲଟିଛି। ତେଣୁ ଏହାକୁ ଦୂରେଇବାକୁ ହେଲେ, ଭାରତର ଆଜିର ଯୁବପିଢ଼ିଙ୍କୁ ସୁସ୍ଥ ଏବଂ ସମୃଦ୍ଧ କରି ରଖିବାକୁ ହେଲେ ଏ ମଧୁମେହ ଠାରୁ ଦୂରେଇ ରଖିବାକୁ ପଡ଼ିବ। ଆଜିର ଦିନର ଏତିକି ହିଁ ଲକ୍ଷ୍ୟ, ଉଦ୍ଦେଶ୍ୟ ଏବଂ ଅଭିପ୍ରାୟ।